ଆରେ, ବିରାଜ ଭାଇ ବି ପହଞ୍ଚି ଗଲେଣି।
ମା, ଆପଣ କାନ୍ଦନ୍ତୁନି, ପ୍ଲିଜ ମା, କାନ୍ଦନ୍ତୁନି। ମା, କିଛି ହବନି, ଆପଣ କାନ୍ଦନ୍ତୁନି। ମା, ଆପଣ କାନ୍ଦନ୍ତୁନି, ଅଧୈର୍ଯ୍ୟ ହୁଅନ୍ତୁନି, ନିଜକୁ ସମ୍ଭାଳନ୍ତୁ, ସମ୍ଭାଳନ୍ତୁ ମା। ସେ ରାଧିକା ଆଉ ଦିଅର ବାବୁ ସେଠି ଆକ୍ସିଡେଣ୍ଟ ହବାର କିଛି ସମୟ ପୂର୍ବରୁ, କିଛି ସେକେଣ୍ଡ ପୂର୍ବରୁ ବାଇଚାନ୍ସ ଗାଡ଼ିରୁ ଓହ୍ଲେଇ ପଡ଼ିଥିଲେ, ତା ନହେଲେ।
ସାତ୍ୱିକ, ମୋତେ ବହୁତ ଜୋରରେ ଶୋଷ ହେଲାଣି।
ଚାଲ ତାହେଲେ ଆମେ ହୋଟେଲ ଭିତରକୁ ଯିବା। ବାପା, ମୁଁ ରାଧିକାଙ୍କୁ ନେଇକି ହୋଟେଲ ଭିତରକୁ ଯାଉଛି, ଆପଣ ମାଆଙ୍କ ସାଙ୍ଗରେ ଚାଲି ଆସିବେ। ଚାଲ।
ନାଇଁ ରାଧିକା, କାନ୍ଦନି, ସବୁକିଛି ଠିକ୍ ହେଇଯିବ, ବ୍ୟସ୍ତ ହୁଅନି ତମେ।
କାନ୍ଦନ୍ତୁନି, କିଛି ବି ହବନି ବାପାଙ୍କର।
ଏକ୍ସକ୍ୟୁଜ୍ ମି, ଏଠି ପେସେଣ୍ଟଙ୍କର ଜଣେ ଆଟେଣ୍ଡାଣ୍ଟ ଛଡ଼ା ଆଉ କେହି ରହିପାରିବେନି।
ଜଣକୁ ଛାଡ଼ି ଅନ୍ୟମାନେ ଘରକୁ ଫେରିଯାଆନ୍ତୁ।
ବିରାଜ ଭାଇ, ତମେ ମା ଆଉ ଅନ୍ୟ ସମସ୍ତଙ୍କୁ ନେଇ ଘରକୁ ଯାଅ, ମୁଁ ଏଇଠି ଅଛି।
ସିଏ ମୋ ବାପା, ଏଠି ମୁଁ ରହିବି, ତୁ ନୁହଁ।
ରାଧିକା, ଲୋପା ଭାଉଜ, ତମେ ମାଆଙ୍କୁ ସାଙ୍ଗରେ ନେଇକି ଆସ।
ମୁଁ ବି ତମ ସାଙ୍ଗରେ ଏଇଠି ରହିଯାଉଛି।
ଚାଲନ୍ତୁ।
ହଁ ମା।
ହଁ, ବିରାଜ, ତୋ ବାପାଙ୍କ ଖବର କ'ଣ? ତାଙ୍କର ହୋସ୍ ଫେରି ଆସିଲାଣି?
ନାଇଁ ମା, ବାପାଙ୍କର ଏଯାଏଁ ହୋସ୍ ଆସିନି।
ହେ ଭଗବାନ, ତୋ ବାପାଙ୍କ ପାଇଁ ମୁଁ ବହୁତ ଚିନ୍ତାରେ ଅଛି ବିରାଜ। କାହିଁକି କେଜାଣି ମୋତେ ଭାରି ଡର ଡର ଲାଗୁଛି। ସେ ସେଇଠି ଅଛନ୍ତି, ମୃତ୍ୟୁ ସହିତ ଲଢ଼େଇ କରୁଛନ୍ତି, ଆଉ ମୁଁ ଏଇଠି ଅଛି ଘରେ। ନାଇଁ ବିରାଜ, ମୁଁ ଏଇଠି ଆଦୌ ରହିପାରିବିନି। ମୁଁ ଏଇ ମୁହୂର୍ତ୍ତରେ ହସ୍ପିଟାଲ ଯିବି। ମୁଁ ବାହାରୁଛି ବିରାଜ।
ମଲା ମଣିଷ, ମା ଯଦି ଆସି ହସ୍ପିଟାଲରେ ପହଞ୍ଚିଯିବେ ତାହେଲେ ମୋର ସବୁ ପ୍ଲାନ୍ ବର୍ବାଦ ହେଇଯିବ। ନାଇଁ ନାଇଁ, ମାଆଙ୍କୁ ମୋତେ ଯେମିତି ହେଲେ ବି ଅଟକିବାକୁ ପଡ଼ିବ।
ହ୍ୟାଲୋ ହ୍ୟାଲୋ ବିରାଜ, ତୋତେ ମୋ କଥା ଶୁଭାଯାଉଛି ନା ନାହିଁ? ମୁଁ କହୁଛି ମୁଁ ଏଇ ମୁହୂର୍ତ୍ତରେ ଯାଇ ହସ୍ପିଟାଲରେ ପହଞ୍ଚୁଛି।
ହଁ ମା, ମାନେ ମୋତେ ଶୁଭୁଛି ମା। ନାଇଁ ନାଇଁ, ତମେ କାହିଁ ହସ୍ପିଟାଲ ଆସିବ? ତମର ହସ୍ପିଟାଲ ଆସିବା ଦରକାର ନାହିଁ ମା, ମୁଁ ଅଛି ନା।
ଦରକାର ନାହିଁ? ଦରକାର ନାହିଁ ମାନେ କ'ଣ?
ନା ନା ମା, ମୋର କହିବା କଥା ହେଲା ବାପାଙ୍କର ଯତ୍ନ ନେବା ପାଇଁକି ମୁଁ ଏଠି ଅଛି ନା, ତମ ଅଯଥାରେ କ'ଣ ପାଇଁକି ଏଠିକି ଆସିବ?
ହେଲେ ବିରାଜ, ମୁଁ
ମା, ତମେ ବାପାଙ୍କ ପାଇଁ ଆଦୌ ଚିନ୍ତା କର ନାହିଁ, ଜମା ଚିନ୍ତା କରନି। ଶୁଣ, ମୁଁ ମଝିରେ ମଝିରେ ତମକୁ ଫୋନ୍ କରିକି ବାପାଙ୍କ ଖବର ବରାବର ଦେଉଥିବି, ତମେ ନିଶ୍ଚିନ୍ତରେ ରୁହ।
ବୁଝିପାରୁନି ବିରାଜ, ଜମିଦାର ବାବୁଙ୍କ ସାଙ୍ଗରେ ହଠାତ୍ ଏମିତି କେମିତି ହେଇଗଲା?
ମା, ମୁଁ ବା ସେଇ କଥା ପାଇଁ ଖାସ୍ ଟେନସନରେ ଅଛି ଯେ ହଠାତ୍ ଆକ୍ସିଡେଣ୍ଟଟା ହେଲା କେମିତି। ଗାଡ଼ିରେ ରାଧିକା, ଜଗା, ବାପା ତିନି ଜଣ ଯାକ ଥିଲେ, ହେଲେ ହଠାତ୍ ଇଏ ଜଗା ଆଉ ରାଧିକା କେମିତି ବଞ୍ଚିଗଲେ? ବର୍ତ୍ତମାନ ସେଇଟା ହେଉଛି ମୋ ପାଇଁ ସବୁଠୁ ବଡ଼ ପ୍ରଶ୍ନ।
ମାନେ ତୁ କ'ଣ କହିବାକୁ ଚାହୁଁଛୁ ବିରାଜ?
ମାନେ ମୁଁ ଏଇଆ କହିବା ପାଇଁ ଚାହୁଁଛି ମା, ଏ ଆକ୍ସିଡେଣ୍ଟ ଜାଣି ଶୁଣିକି କରାଯାଇଛି। ଟୋଟାଲ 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 ରୀତିମତ ପ୍ଲାନ୍ କରିକି କରାଯାଇଛି, ଫୁଲ୍ ପ୍ରୁଫ୍ ପ୍ଲାନ୍।
ହେ ଭଗବାନ, କ'ଣ ତୁ କହୁଛୁ ବିରାଜ?
ହଁ ମା, ଯାହା କହୁଛି ଏକଦମ ଠିକ୍ କହୁଛି। ଗୋଟେ କଥା ଚିନ୍ତା କର ମା, ଆକ୍ସିଡେଣ୍ଟର ମାତ୍ର କିଛି ସମୟ ପୂର୍ବରୁ ରାଧିକା ଆଉ ଜଗା ଗାଡ଼ିରୁ ଓହ୍ଲେଇଗଲେ କେବଳ ନିଜ ଜୀବନ ବଞ୍ଚେଇବାକୁ। ଏଇଟା ଆଦୌ ସଂଯୋଗ ନୁହଁ ମା, ବିଲକୁଲ ସଂଯୋଗ ନୁହଁ। ବରଂ ବାପାଙ୍କୁ ଜୀବନରୁ ମାରିଦେବା ପାଇଁକି ଏଇଟା ଗୋଟେ ଭୟଙ୍କର ଷଡ଼ଯନ୍ତ୍ର ଥିଲା।
ତୁ ଏମିତି କାହିଁକି ଭାବୁଛୁ ବିରାଜ? ସେମାନେ ଦି ଜଣ ଏ କାମ କାହିଁକି କରିବେ? ଜମିଦାର ବାବୁ ତ ତାଙ୍କର ସବୁ କଥାରେ ସହଯୋଗ କରି ଆସିଛନ୍ତି, କାହିଁକି କରିବେ ସେମାନେ ଏମିତି?
ଡର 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 ପାଇଁକି ମା, ଖାସ୍ ଡର ପାଇଁ।
ଡର?
ହଁ ମା, ଡର। କାରଣ ରାଧିକା ଭଲ କି ଜାଣିଛି ଯେ ବାପାଙ୍କର ସାହାଯ୍ୟ ସହଯୋଗ ସେତେବେଳେ ପର୍ଯ୍ୟନ୍ତ ରହିବ ଯଦି ସିଏ ଗୋଟେ ପୁଅ ଜନ୍ମ କରିବ। ଆଉ ଯଦି ସେ ଝିଅଟା ଜନ୍ମ କରିଦେଲା ତାହେଲେ ତ ବାପା ତାକୁ କେବେ ବି ଛାଡ଼ିବେନି। ବାପା ତାକୁ ରାସ୍ତାରୁ ହଟେଇ ଦେବା ଆଗରୁ ରାଧିକା ଆଉ ଜଗା ବାପାଙ୍କୁ ରାସ୍ତାରୁ ହଟେଇ ଦେବାକୁ ଚାହୁଁଛନ୍ତି। ମା ମା ମା, ମୋର ଗୋଟେ କଥା ତମେ ମନ ଧ୍ୟାନ ଦେଇକି ଶୁଣ। ତମେ ସେଠି ରାଧିକା ଆଉ ଜଗା ଉପରେ କଡ଼ା ନଜର ରଖ, ମୁଁ ଏଠି ବାପାଙ୍କ କଥା ବୁଝୁଛି।
ବାପାଙ୍କ ଧ୍ୟାନ ମୁଁ ନେଉଛି, ବୁଝିଲ ମା? ହଁ, ରଖୁଛି ଏଥର। ହଁ ମା, ରହିଲି।
ହେ ସାଇରାମ, ବାପାଙ୍କୁ ତମେ ରକ୍ଷା କରିବ ପ୍ରଭୁ, ରକ୍ଷା କରିବ।
ବିଦାୟ ବାପା, ବିଦାୟ। Good bye.
ଏଠି ଫ୍ଲୋରରେ ତ କେହି ବି ନାହାନ୍ତି। ମୁଁ ଖାଲି ଥରୁଟେ ବାପାଙ୍କୁ ଦେଖିବାକୁ ଚାହୁଁଛି ଯେ ସେ ଠିକ୍ ଅଛନ୍ତି କି ନାହିଁ। ଓହୋ, ବାପା ପୁରାପୁରି ଠିକ୍ ଅଛନ୍ତି। ମୁଁ ବିନା କାରଣରେ ଏତେ ଡରି ଯାଇଥିଲି। ସାଇରାମ କରନ୍ତୁ ଯେତେ ଶୀଘ୍ର ସମ୍ଭବ ବାପାଙ୍କ ଚେତା ଫେରି ଆସୁ ଆଉ ସେ ଆମ ଘରକୁ ଫେରି ଆସନ୍ତୁ।
କିଛି ବି ହେବନି। ମୁଁ ସାଙ୍ଗେ ସାଙ୍ଗେ ଯାଇକି ଡକ୍ଟରକୁ ଡାକିକି ଆଣୁଛି। କିଛି ବି ହେବନି ଆପଣଙ୍କର। ଡକ୍ଟର!
ଜମିଦାର ବାବୁ, ଜମିଦାର ବାବୁ, ଜମିଦାର ବାବୁ, ଭଗବାନ, କଣ ହେଲା? ଜମିଦାର ବାବୁ, ସତ କହ, ତୁ ଜମିଦାର ବାବୁଙ୍କ ସାଙ୍ଗରେ କଣ କରିଛୁ? ସତ କହ।
ଦିଦି ଆସନ୍ତୁ, ଦିଦି ଆସନ୍ତୁ। ସେ ଦି ଜଣ ଯାକ କୁଆଡ଼େ ଚାଲିଗଲେ?
ଡକ୍ଟର, ନର୍ସ, କିଏ ଅଛ ଆସ। ଡକ୍ଟର, ନର୍ସ, ଜମିଦାର ବାବୁ, କିଛି ହବନି ତମର, କିଛି ହବନି। ଆରେ କୋଉଠି ଅଛ? କିଏ ନର୍ସ, କିଏ ଅଛ? ଦେଖନ୍ତୁ ତାଙ୍କର କଣ ହଉଛି।
ଓ ମାଇ ଗଡ୍, ଏଇଟାକୁ କିଏ ବନ୍ଦ କଲା?
ଜମିଦାର ବାବୁ ଠିକ ଅଛନ୍ତି ନା?
ହଁ, ପେସେଣ୍ଟର କଣ୍ଡିସନ ଏବେ ଷ୍ଟେବୁଲ୍ ଅଛି। ହେଲେ ମୁଁ ବୁଝିପାରୁନି ଆକୁ କିଏ ବନ୍ଦ କଲା।
ଏଇ ଏସବୁ କରିଛି, ଏଇ ଏସବୁ କରିଛି।
ନାଇଁ ମା, ମୁଁ କିଛି ବି କରିନି। ମୁଁ ତ ବାପାଙ୍କୁ ଦେଖିକି ବାହାରକୁ ଯାଉଥିଲି କି।
ଚୁପ୍, ଏକଦମ ଚୁପ୍। ଆରେ ମୁଁ ନିଜେ ତତେ ଧରିଛି। ଆରେ ତୁ ନିଜେ ଜମିଦାର ବାବୁଙ୍କର ମେସିନ୍ ବନ୍ଦ କରି ବାହାରକୁ ଯିବାକୁ ବସିଥିଲୁ।
ଆଚ୍ଛା ମା, ଏତେ ରାତିରେ ତମେ ଏଠି କ'ଣ କରୁଛ? ଆଉ ICU ଭିତରେ କ'ଣ ସବୁ ହଉଥିଲା?
ଏ ପ୍ରଶ୍ନ ତୁ ମତେ କ'ଣ ପଚାରୁଛୁ କିରେ ବିରାଜ? ତୁ ଏ ପ୍ରଶ୍ନ ରାଧିକାକୁ ପଚାର, ସିଏ ଏତେ ରାତିରେ ଏଠି କ'ଣ କରୁଥିଲା, କ'ଣ ପାଇଁ ଆସିଥିଲୁ ଏଠିକି?
ମା, ମୁଁ ତ ଖାଲି ଦେଖିବାକୁ ଆସିଥିଲି ଯେ ବାପା ଠିକ ଅଛନ୍ତି ନା ନାହିଁ।
ସେ ଠିକ ଅଛନ୍ତି ବୋଲି ତାଙ୍କୁ ଦେଖିବାକୁ ଆସିଥିଲୁ ନା ତାଙ୍କ ଜୀବନ ନେବାକୁ ଆସିଥିଲୁ? ବେଇମାନି କୃତଘ୍ନ ଝିଅ କୋଉଠିକାର, ତତେ ମୁଁ।
ତମେ କ'ଣ କରୁଛ ମା? ତମେ ରାଧିକାଙ୍କ ଉପରେ ହାତ କେମିତି ଉଠେଇ ପାରୁଛ?
ଆରେ ହାତ କ'ଣ ଉଠେଇଲି? ମୁଁ ଆକୁ ଜୀବନରୁ ମାରିଦେବି। ଛାଡ଼, ଛାଡ଼, ଆକୁ ମୁଁ ଜୀବନରୁ
ମା ରୁହନ୍ତୁ, ମା ରୁହନ୍ତୁ।
ଇଏ ଜମିଦାର ବାବୁଙ୍କୁ ମାରିଦେବାକୁ ବସିଥିଲା। ଅକ୍ସିଜେନ ସିଲିଣ୍ଡର ମେସିନ୍ ବନ୍ଦ କରିଦେଇଥିଲା ଇଏ।
ନାଇଁ ସାର୍ଥିକ, ମା ମତେ ଭୁଲ ବୁଝୁଛନ୍ତି। ମୋ ବାପାଙ୍କୁ ଦେଖା କରିବା ପାଇଁ ଆସିଥିଲେ, ଆଉ ମୁଁ ହଠାତ୍ ଦେଖିଲି ଯେ ବାପା ନିଶ୍ୱାସ ନେବା ପାଇଁ କଷ୍ଟ ପାଉଥିଲେ। ମୁଁ ବୋଧେ ସେ ରୁମ୍କୁ ଯିବା ପୂର୍ବରୁ ଅକ୍ସିଜେନ୍ ସିଲିଣ୍ଡର ବନ୍ଦ ହେଇଯାଇଥିଲା। ମୁଁ ସତ କହୁଛି, ମୁଁ କିଛି ବି କରିନି।
ଆରେ ଇଏ ମିଛ କହୁଛି, ମିଛ କହୁଛି ଏ।
ରାଧିକା ମିଛ କାହିଁ କହିବେ ମା? ଆଉ ତା ଛଡ଼ା ସେ ବାପାଙ୍କ ସାଙ୍ଗରେ ଏମିତି କାହିଁ କରିବେ?
ସେ ବାପାଙ୍କ ସାଙ୍ଗରେ ଏମିତି ଏଇଥିପାଇଁ କରିବ ଯେ ତା ମନରେ ଭୟ ଅଛି, ଯଦି ସେ ଝିଅ ଜନ୍ମ କରିବ ଜମିଦାର ବାବୁ ତାକୁ ମହଲରୁ ବାହାରକୁ ଫୋପାଡ଼ି ଦେବେ। ସେଇଥିପାଇଁ ସେ ଜମିଦାର ବାବୁକୁ ମାରିଦେବାକୁ ବସିଥିଲା।
କାରଣ ରାଧିକା ଭଲ କି ଜାଣିଛି ଯେ ବାପାଙ୍କର ସାହାଯ୍ୟ ସହଯୋଗ ସେତେବେଳେ ପର୍ଯ୍ୟନ୍ତ ରହିବ ଯଦି ସିଏ ଗୋଟେ ପୁଅ ଜନ୍ମ କରିବ। ବାପା ତାକୁ ରାସ୍ତାରୁ ହଟେଇ ଦେବା ଆଗରୁ ରାଧିକା ଆଉ ଜଗା ବାପାଙ୍କୁ ରାସ୍ତାରୁ ହଟେଇ ଦେବାକୁ ଚାହୁଁଛନ୍ତି।
ଆଉ ଏଇଥିପାଇଁ ମୁଁ ଆକୁ ମାରିଦେବାକୁ ଚାହୁଁଛି।
ତମ ଭାବନାଟା ଏକଦମ ଭୁଲ ମା। ରାଧିକା ନା କେବେ ଏମିତି ଭାବିପାରିବେ ନା କେବେ ଏମିତି କରିପାରିବେ।
ହଁ ମା, ରାଧିକା ଏମିତି କେବେ ବି କରିପାରିବନି। ଠିକ କଥା, ରାଧିକା ସେମିତି ଝିଅ ଆଦୌ ନୁହେଁ। ସେ କେବେ ବି ଏମିତି କାମ କରିପାରିବନି।
ତମେ ଦିହେଁ ପାଟି ଚୁପ୍ କର। ଖବରଦାର କହିଦଉଛି, ଯଦି ରାଧିକା ପାଇଁ ତମେ ଦି ଜଣ ସୁପାରିଶ କରିବ ତାହେଲେ କିଛି ଭଲ ହବନି, କହିଦଉଛି। ଏକଦମ ଚୁପ୍।
ଇଏ ଦି ଜଣ ଯାକ ମିଶିକି ମୋ ବାପାଙ୍କୁ ମାରିଦେବା ପାଇଁ ଚାହୁଁଛନ୍ତି। ଏମାନଙ୍କୁ ମୁଁ ଛାଡ଼ିବିନି, ଛାଡ଼ିବିନି ଏମାନଙ୍କୁ। ମୁଁ ଏବେ ପୋଲିସକୁ ଫୋନ୍ କରୁଛି। କ'ଣ ଭାବିଲେ କି?
ହଁ, ଡାକ, ପୋଲିସକୁ ଡାକ। ତମେ କ'ଣ ଡକେଇବ? ମୁଁ ନିଜେ ଫୋନ୍ କରିକି ଡାକି ଦେଉଛି। ମୁଁ ବି କହିପାରିବି ଯେ ଆଜିଠୁ 2 ଦିନ ପୂର୍ବରୁ ତମେ ବାପାଙ୍କୁ ଜୀବନରୁ ମାରିବା ପାଇଁ ଧମକ ଦେଇଥିଲ, ଯେତେବେଳେ ତମ ପୁଅ ହଜି ଯାଇଥିଲା। କିଏ ଜାଣିଛି, ଏ ଆକ୍ସିଡେଣ୍ଟ ହୁଏତ ତମେ କରିଥାଇପାର। ହଁ, ସେ ଅକ୍ସିଜେନ୍ ସିଲିଣ୍ଡର ବି ତମେ ବନ୍ଦ କରିଥାଇପାର। ଆଉ ଠିକ୍ ସେଇଥିପାଇଁ ତମେ ହସ୍ପିଟାଲରେ ରହିଗଲ, ଆଉ ଠିକ୍ ସେଇ କାରଣ ପାଇଁ ଏ ଚାନ୍ଦ ଭାଇ ବି ତମ ସାଙ୍ଗରେ ହସ୍ପିଟାଲରେ ରହିଗଲା।
ବିରାଜ ବାବୁ, କିଛି ତ ଗୋଟେ କର।
ମୁଁ କ'ଣ କରିବି? ମୁଁ କିଛି କରିପାରିବିନି। ଯେତେବେଳେ ଯାଏ ସେ ଜଗା ଆଉ ରାଧିକା ଏକାଠି ଅଛନ୍ତି, ଶେଷରେ କେବେ ବି ସଫଳ ହେଇପାରିବନି। ପ୍ରଥମ କଥା ହେଉଛି ଆମକୁ ଏ ଦୁଇ ଜଣଙ୍କୁ ଯେମିତି ହେଲେ ଅଲଗା କରିବାକୁ ପଡ଼ିବ, ତାପରେ ଯାଇକି ଆଉ ଯେଉଁ କଥା।
ମୁଁ ତ ପୁରାପୁରି ଚେଷ୍ଟା କରିଥିଲି, ହେଲେ ଲାଭ କ'ଣ ହେଲା? କିଛି ଲାଭ ହେଲାନି। ସେ ଜଗାର ଅସଲ ସ୍ୱରୂପଟା ମାନିବା ପାଇଁ ରାଧିକା ସଫା ସଫି ମନା କରିଦେଲା। ଆମେ ଏବେ ଯେତେ ଚାହିଁଲେ ବି ସେ ଜଗାର ଅସଲ ଚେହେରାଟା ରାଧିକା ସାମ୍ନାକୁ କେବେ ବି ଆଣିପାରିବାନି।
ନାଇଁ ଚନ୍ଦ, ନାଇଁ। ଜଗାର ଅସଲ ସ୍ୱରୂପ ରାଧିକା ସାମ୍ନାକୁ ନିଶ୍ଚୟ ଆସିବ।
ହେଲେ କେମିତି? ଜଗାର ସତ କଥାଟା ରାଧିକାକୁ କହିବ କିଏ?
ଜଗା ଏବେ ସେଇ ଜଗା ହିଁ ତାର ଅସଲ ରୂପ ବିଷୟରେ ରାଧିକାକୁ କହିବ, ଅନ୍ୟ କେହି ନୁହଁ।
ହେ ଭଗବାନ, ଦେଖିଲ ଏମାନେ ଜଗାର କି ଅବସ୍ଥା କରିଦେଇଛନ୍ତି। ହେଲେ ଜଗା, ତୁ ଜମା ବି ଚିନ୍ତା କରନି, ମୁଁ ତୋତେ ଏଇଠୁ ଯେମିତି ବି ହଉ ମୁକୁଳେଇକି ଛାଡ଼ିବି।